ଓଡ଼ିଶାକୁ ବିପଦ ନଥିଲେ ବି ସମୁଦ୍ର ଅଶାନ୍ତ ରହିଛି, ବଢୁଛି ପବନର ବେଗ। ତେଣୁ ଆଜିଠାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ଅପରାହ୍ନ ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ଆଜି ପବନର ବେଗ ଘଣ୍ଟା ପ୍ରତି 40ରୁ 65 କିଲୋମିଟର ରହିବ। 23 ତାରିଖ ସକାଳେ 50ରୁ 70, 24 ତାରିଖ ସକାଳେ 65ରୁ 85, 25 ତାରିଖ ସକାଳେ 80ରୁ 100 ଏବଂ ସନ୍ଧ୍ୟାବେଳକୁ 90ରୁ 110 କିଲୋମିଟର ବେଗରେ ପବନ ବହିବ।
ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ଏବେ ଗଭୀର ଅବପାତର ରୂପ ନେଇସାରିଛି। ତେଣୁ ପାଣିପାଗ ବିଭାଗ ତରଫରୁ ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆହେଇଛି। ଆଜି ହେଉଛି 22 ତାରିଖ। ଏହି 22 ତାରିଖ ସୁଦ୍ଧା ଗଭୀର ସମୁଦ୍ରରୁ ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରିବା ପାଇଁ ନିର୍ଦ୍ଦେଶ ରହିଛି। କ'ଣ ରହିଛି ନିର୍ଦ୍ଦେଶ? ଆମ ସହିତ ଅଛନ୍ତି ମହାକାଳପଡ଼ା ବ୍ଲକର ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ ଅଧିକାରୀ ଅଛନ୍ତି। ସିଧା କଥା ତାଙ୍କ ସହିତ, କେମିତି ସେ କାର୍ଯ୍ୟକ୍ରମ ଚଲେଇଛନ୍ତି।
ସ୍ୱତନ୍ତ୍ର ରିଲିଫ କମିଶନର, ମତ୍ସ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମର ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଯେମିତି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ନଯାଆନ୍ତି। ସେଥି ନିମନ୍ତେ ଆମର ଯେଉଁ ଯେତିକ ଏଫ୍ଏଲ୍ସି ରହିଲା ମହାକାଳପଡ଼ା ମେରାଇନ୍ ୟୁନିଟ୍ ଅଣ୍ଡରରେ, ଯଥା କଜଳପାତିଆ, ଖରିନାସୀ, ଜମ୍ବୁ, କଣ୍ଡରାପଟିଆ, ତନ୍ତିଆପାଳ, ସମସ୍ତ ଏଫ୍ଏଲ୍ସିରେ ଆମର ସାଗର ମିତ୍ର ପିଲାମାନେ ଡିପ୍ଲୟ ହେଇକି ଅଛନ୍ତି। ସେମାନେ ମାଇକ୍ ଆନାଉନ୍ସମେଣ୍ଟ ମାଧ୍ୟମରେ ସେମାନଙ୍କୁ ଅବଗତ କରାଉଛନ୍ତି ଯେ 22ରୁ 26 ତାରିଖ ପର୍ଯ୍ୟନ୍ତ ଫିସିଂ କରିବାକୁ ନ ଯିବା ପାଇଁ। ଏବଂ ତା ସହିତ ଆମେମାନେ ମଧ୍ୟ ସମସ୍ତ ଏଫ୍ଏଲ୍ସିକୁ ନୋଟିସ୍ ତଥା ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ନୋଟିସ୍ ମଧ୍ୟ ଇସ୍ୟୁ କରିଦେଇଛୁ। ତା ସହିତ ଆମେ ଗତକାଲି ଆମର ମେରାଇନ୍ ପୋଲିସ ସହାୟତାରେ ସମୁଦ୍ର ମଧ୍ୟକୁ ପାଟ୍ରୋଲିଂ କରିବାକୁ ଯାଇଥିଲୁ, ଯଦି କୌଣସି ମତ୍ସ୍ୟଜୀବୀ ରହିଯାଇଛନ୍ତି କି କୌଣସି ବୋଟ୍ ରହିଯାଇଛି। କିନ୍ତୁ ସେମିତି ଦେଖାଗଲାଣି କୌଣସି ବୋଟ୍ ସେଠି ସମୁଦ୍ର ମଧ୍ୟରେ ନାହାନ୍ତି, ସମସ୍ତେ ଫେରି ଆସିଛନ୍ତି ଏବଂ ଆସିକି ଜେଠିରେ ବନ୍ଧା ହେଇସାରିଲେଣି।
ଯାହା ଶୁଣୁଥିଲେ ଯେ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ କହିବା କଥା, ତାଙ୍କର ଯେଉଁ ନିର୍ଦ୍ଦେଶ ପାଳନ କରାଯାଇଥିଲା ପାଣି ବିଭାଗର, ତାକୁ ପାଳନ କରାଯାଇଛି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ସମସ୍ତେ ସମୁଦ୍ର କୂଳକୁ ଫେରି ଆସିଥିବା ଯାହା ସୂଚନା ମିଳୁଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଯେ ବୋଟ୍ ଡ୍ରାଇଭର, ସମୁଦ୍ର ଭିତରେ ଯାଇ ମାଛ ମାରନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଆପଣମାନେ କେଉଁ ଦିନ ଆସି ପହଞ୍ଚିଲେ?
ସୂଚନା ମିଳିଥିଲା ଆମମାନଙ୍କୁ, ସେଥିପାଇଁ ଆମେ ଆଗରୁ ପଳାଇ ଆସିଛୁ।
ଆଚ୍ଛା, ବର୍ତ୍ତମାନ ଏବେ କ'ଣ ସବୁ କରୁଛନ୍ତି ଆସିକିରି?
ଆସିକିରି ଟିକେ ଜାଲ କାମ ହେଉଛି, ବୋଟ୍ ବନ୍ଧାବନ୍ଧି ହେବ, ସେଇ ବିଷୟରେ ଆମେ ସଜବାଜ ହେଉଛୁ।
ଆଚ୍ଛା, ଯେଉଁ ଆପଣମାନେ ଯେଉଁ ଏବେ ପଳେଇ ଆସିଲେ, ଏବେ ତ ଆପଣଙ୍କର ସବୁ ଏଠି କାମ ବନ୍ଦ, ସବୁ ବନ୍ଦ ହେଇଗଲା ଡଙ୍ଗା ଫଙ୍ଗା ପାଖକୁ। ଆଉ କିଏ ଯାଇଛନ୍ତି ବୋଲି ରହିଯାଇଛନ୍ତି ଏମିତି କିଛି ଆପଣଙ୍କ ପାଖରେ?
ନାଇଁ, ସେମିତି କେହି ରହିନାହାନ୍ତି। ଯେଉଁମାନେ ରହିଛନ୍ତି, ଆମେ ସରକାରଙ୍କ ଠାରୁ ଏଇ ସତର୍କ ସୂଚନା ପାଇବା ପରେ, ଏଇ ବାତ୍ୟାରେ ସତର୍କ ସୂଚନା ପାଇବା ପରେ ସମସ୍ତଙ୍କୁ ଆମେ ମାଲିକମାନେ ଜଣାଇ ଦେଉଛନ୍ତି, ସମସ୍ତେ ଘାଟକୁ ଫେରି ଆସୁଛନ୍ତି। ଯେଉଁମାନେ ଆମର ରେଗୁଲେଟିଂ ବୋର୍ଡ଼, ଯେଉଁମାନେ 7 ଦିନ ପାଇଁ 5 ଦିନ ପାଇଁ ଯାଉଛନ୍ତି ସମୁଦ୍ରକୁ ଏଇ ମାଛ ଧରି ଜୀବିକା ନିର୍ବାହ କରିବା ପାଇଁ, ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସେମାନେ ଫେରି ଆସୁଛନ୍ତି। ଆଉ ଯେଉଁ ଛୋଟ ଛୋଟ ଆମର ବୁଟୁ ବୁଟି ଏମାନେ ଦିନେ ଦିନ ପାଇଁ ଯାଉଛନ୍ତି, ସେମାନଙ୍କୁ ସତର୍କ ଦିଆଯାଇଛି, ସେମାନେ ଫେରି ଆସୁଛନ୍ତି।
ସମସ୍ତେ।